ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଅବସ୍ଥା କ'ଣ କୁହନ୍ତୁ। ତାଙ୍କ ଜିଲ୍ଲାରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ କାହାର ଅଛି, ବ୍ଲକ ପଞ୍ଚାୟତ ସମିତି କାହାର ଅଛି, ସରପଞ୍ଚ ମାନେ କାହାର ଅଛନ୍ତି ଦେଖାଯାଉ।
ସାର୍, ଆଉ ଦୁଇଟି କଂଗ୍ରେସର ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ବୋଲି ସେ ଅଭିଯୋଗ ଆଣୁଛନ୍ତି, ଯୋଉଟାକି ଆପଣଙ୍କ ପୁଅଙ୍କ ନାଁ
ନା କୁହନ୍ତୁ, କ୍ରସ୍ ଭୋଟିଂ କରିବା ନାଁଟା।
ଆପଣ ଅଭିଯୋଗ ଆଣୁଛନ୍ତି
ଅଭିଯୋଗ ଆଣୁଛନ୍ତି ଯେ।
କାହିଁ ପୁଅ ଥିଲାବେଳେ ଏଜେଣ୍ଟ ମୁଁ ଥିଲି କି?
ଆପଣଙ୍କ।
ମୋ ପୁଅ ଯେତେବେଳେ ଭୋଟ ଦେଲେ, ଆପଣମାନେ ପରୀକ୍ଷା କରନ୍ତୁ, ପଚାରନ୍ତୁ ଏଜେଣ୍ଟ କିଏ ଥିଲେ। କଂଗ୍ରେସ ପାର୍ଟିର ଦୁଇ ଜଣ ଏଜେଣ୍ଟ ଥିଲେ ଭୋଟର ଦେଖିବା ପାଇଁ। ପ୍ରଥମେ ଥିଲେ ମୁଁ ଜଣେ, ତାପରେ ଅଜୟ କୁମାର ଲଲୁ, ଯେ AICCର ଓଡ଼ିଶା ଇନଚାର୍ଜ। ଯେତେବେଳେ ଚାରି ଜଣ ଭୋଟ ଦେଇଗଲେ, ମୁଁ ଯାଇନଥିଲି। ପ୍ରଥମେ ଇନଚାର୍ଜ ମହୋଦୟ ଏଜେଣ୍ଟ ହିସାବରେ ବସିଥିଲେ। ରାଜନ ବାବୁ ଥିଲେ, ଅଶୋକ ବାବୁ ଥିଲେ, ସାଗର ବାବୁ ଭୋଟ ଦେଇଥିଲେ, ଆଉ ପ୍ରଫୁଲ୍ଲ ପ୍ରଧାନ ଭୋଟ ଦେଇଥିଲେ। ଚାରି ଜଣ ଭୋଟ ଦେଇକି ଆସିଲା ପରେ ମୁଁ ଗଲି। ସେଇ ସମୟରେ ବସିଥିଲେ ଅଜୟ କୁମାର ଲାଲୁଜୀ, AICC in-charge. ସେ ଦେଖିଛନ୍ତି ସ୍ପଷ୍ଟ ଭାବରେ। ତୁମେ ଏତିକି ବି ଜାଣନ୍ତୁ, ଏଜେଣ୍ଟ ଗୋଟେ ଭକ୍ତ ଦାସ ନୁହଁ, ଏଜେଣ୍ଟ ଦୁଇଟା ଥିଲେ। କେଉଁ ସମୟରେ କିଏ ବସିଥିଲା, କିଏ ଭୋଟ ଦେବା ସମୟରେ, ତାଙ୍କୁ ଯେହେତୁ ଆମେ ଜାଣିଥିଲୁ ଯେ କ୍ରସ୍ ଭୋଟିଂ କରିବେ, ସେଥିପାଇଁ ଆମେ ଯାଇକି ବସିବାକୁ ପଡ଼ିଥିଲା। ମୁଁ ଯାଇକି ବସିବାକୁ ପଡ଼ିଥିଲା।